ନାରାୟଣं ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀं ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦ୍ରଦ୍ରବ୍ୟାମୃତ ସଂଯୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ବୋଲନ୍ତେ ଗୋଆର ଗୋବିନ୍ଦ ଗୋବିନ୍ଦ ପାଦୁ ଗଳୁଛି ମକରନ୍ଦ, ପାଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପାଦୁ ଗଳୁଛି, ପାଦୁ ଗଳୁଛି। ମକରନ୍ଦ ପାନ କରି ଏଳେ ତାରିଲେ ବ୍ରଜ ନାରୀ, ଏଳେ ତାରିଲେ ବ୍ରଜ ନାରୀ। ହେ ମକରନ୍ଦ। ସେ ବ୍ରଜ ନାରୀଙ୍କ ପାୟରେ ମନ ମୋର ନିରନ୍ତରେ, ମନ ମୋର ନିରନ୍ତରେ। ସେ ବ୍ରଜ ନାରୀ ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲେ ଜୀବ ଯାଉ, କୃଷ୍ଣ ବୋଲେ ଜୀବ ଯାଉ। କୃଷ୍ଣ ବୋଲେ ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ, ମୋତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲେ। ଉଦ୍ଧାର ଉଦ୍ଧାର ମୋତେ ଶରଣ ତୋର ପାଦ ଗତେ, ଶରଣ ତୋର ପାଦ ଗତେ। ଉଦ୍ଧାର ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ଆଉ ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି, ହରି କରିବେ। ହରିଙ୍କ ନାମେ ବନ୍ଧ ଭେଳା, ପାରି କରିବେ ଚକାଡୋଳା, ପାରି କରିବେ। ବୋଲନ୍ତେ ଏକ ବାର ହରି ବୋଲ। ପ୍ରାଣ ପ୍ରିୟତମ, ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରୁ ଏ ଟିଭି ଚ୍ୟାନେଲ ମାଧ୍ୟମରେ ଦର୍ଶନ ଆଉ ଶ୍ରବଣ କରୁଥିବା ଅଗଣିତ ଶ୍ରୋତା ଓ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ, ପ୍ରଭୁ ଶ୍ରୀ ଗୋପାଳ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲାନ୍ତେ ଏକବାର ହରି ବୋଲ। ଜଙ୍ଗଲଧ୍ୱା ଚ ପରମ ଲାଭଂ ମନ୍ୟତେ ନାଧିକଂ ତତଃ, ଯସ୍ମିନ୍ ସ୍ଥିତୋ ନ ଦୁଃଖେଣ ଗୁରୁଣାପି ବିଚାଲ୍ୟତେ। ବୋଲନ୍ତେ ଏକବାର। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ଜଙ୍ଗ ଲବ୍ଧ୍ୱା, ଯାହା ପାଇଲା ପରେ ଏବଂ ଯାହା ପ୍ରାପ୍ତି ହେଲା ପରେ ଜଗତରେ ଆଉ କିଛି ପାଇବାର ଆଶା ରହେ ନାହିଁ। ଆଉ କ'ଣ ରହେ ନା ମନ୍ୟତେ ନାଧିକଂ ତତଃ, ତାହାଠାରୁ ଆଉ ଅଧିକା ବସ୍ତୁ ଦୁନିଆରେ ଆଉ କିଛି ନାହିଁ ପାଇବାର। ତାହେଲେ ସେ କ'ଣ ସେ ବସ୍ତୁ? ସେ ବସ୍ତୁ କ'ଣ ଯାହା ସବୁଠାରୁ ବଡ଼ ଲାଭ? ଆପଣମାନେ ଜାଣିଛନ୍ତି ଓଡ଼ିଆ ଭାଗବତରେ ମାନବ ଜୀବନର ଯଦି ଗୋବିନ୍ଦେ କରେ ଭାବ। ଶ୍ରୀମଦ୍ଭାଗବତ କହିଲେ, ଭଗବାନ ଗୀତାରେ ନିଜେ ବି ଅର୍ଜୁନକୁ କହୁଛନ୍ତି, ଜଙ୍ଗ ଲବ୍ଧ୍ୱା, ଯାହା ପାଇସାରିଲା ପରେ, ଯାହା ମିଳିଗଲା ପରେ ଆଉ ଅନ୍ୟ କିଛି ପାଇବାକୁ ଆଶା ରହେ ନାହିଁ, ଏବଂ ଯାହା ମିଳିଲା ତାଠାରୁ ବଡ଼ ଲାଭ ଏ ଦୁନିଆରେ କିଛି, ତାଠାରୁ ଆଉ ଅଧିକା କିଛି ମିଳିବନି ତୁମକୁ ଏ ଦୁନିଆରେ। ତାପର ଧାଡ଼ିରେ ଭଗବାନ ସ୍ପଷ୍ଟ କରିଦେଉଛନ୍ତି ସେ ଜିନିଷଟା କ'ଣ। କ'ଣ କହିଲେ? ଯସ୍ମିନ୍ ସ୍ଥିତୋ ନ ଦୁଃଖେଣ ଗୁରୁଣାପି ବିଚାଲ୍ୟତେ। ଯସ୍ମିନ୍ ସ୍ଥିତୋ, ଯାହା ଭିତରେ ସ୍ଥିତି ହେଇଗଲା ପରେ, ସ୍ଥିର ହେଇଗଲା ପରେ, ତା ଭିତରେ ପ୍ରବେଶ କରିଗଲା ପରେ, ନ ଦୁଃଖେଣ ଗୁରୁଣାପି ବିଚାଲ୍ୟତେ, ଅତି ଭୟଙ୍କର ଦୁଃଖ ମଧ୍ୟ ସାଧକକୁ ଭକ୍ତକୁ ଆଉ ଦୋହଲେଇ ପାରେ ନାହିଁ। ତା ଭିତରେ ପ୍ରବେଶ କରିଗଲେ ଏକ ଭୟଙ୍କର ଦୁଃଖ, ଭୟଙ୍କର ଅବସମ୍ବାଦ, ଭୟଙ୍କର ରୋଗ, ଭୟଙ୍କର ସାଂସାରିକ କ୍ଷତି ମଣିଷକୁ ତା ଭିତରେ ଆଉ ହଲେଇ ପାରିବ ନାହିଁ। ବୁଢ଼ୀ ମାଟେ ଦୈନନ୍ଦିନ ଗୋପାଳକୁ ପୂଜା କରେ, ହଁ, ସବୁଦିନ ତା ପୁଅ ବୋଲି ଭାବିକିରି ପୂଜା କରେ। ଏବଂ ତାର ଗୋଟିଏ ପୁଅ ବି ମଧ୍ୟ ଥିଲା, ତା ନାଁ ବି ଗୋପାଳ ଦେଇଥିଲା। ଉଭୟ ଗୋପାଳ, ଇଏ ଭଗବାନ ଗୋପାଳ ଏବଂ ପୁଅ ବି ଗୋପାଳ, ଉଭୟକୁ ଭାରି ଭଲ ପାଉଥିଲା ବୁଢ଼ୀ। ଦି ଜଣକୁ କେବେ ହେଲେ ଅଲଗା ବୋଲି ଭାବୁ ନଥିଲା। ବୁଢ଼ୀ ମାଟି ଭାବୁଥିଲା ଇଏ ବି ମୋର ପୁଅ, ଇଏ ବି ମୋର ପୁଅ। ଉଭୟଙ୍କୁ ଜଣକ ପାଇଁ ଗୋଟେ ସାର୍ଟ କିଣା ହେଲେ ଗୋପାଳ ପାଇଁ ଗୋଟେ ସାର୍ଟ କିଣା ହେବ, ପୁଅ ପାଇଁ ଗୋଟେ ଫଳ ଦେଲେ ଗୋପାଳକୁ ଗୋଟେ ଦେବ। ଦୁଇ ଜଣଙ୍କ ଭିତରେ କିଛି ତଫାତ ଦେଖୁନଥିଲା ବୁଢ଼ୀ ମାଟି। ବୟସ ବହୁତ ହେଇଯାଇଥିଲା, ବହୁତ ଡେରିରେ ପୁଅଟିଏ ହେଇଥିଲା। ଆଗରୁ ଗୋପାଳକୁ ଆଣି ରଖି ପୁଅ ବୋଲି ଭାବୁଥିଲା, ତାପରେ ଗୋପାଳ ଦୟାକରି ଗୋଟିଏ ପୁଅ ଦେଇଥିଲା। ଦୁର୍ଭାଗ୍ୟର କଥା, ପୁଅକୁ ବିବାହ କରିସାରିଲା ପରେ ପୁଅଟିର ବିୟୋଗ ହେଇଗଲା। ଭଗବାନ କହୁଛନ୍ତି, ଯସ୍ମିନ୍ ସ୍ଥିତୋ ନ ଦୁଃଖେଣ ଗୁରୁଣାପି ବିଚାଲ୍ୟତେ।
ଅତି ଭୟଙ୍କର ଦୁଃଖ ଭକ୍ତକୁ ଆଉ ସାଧକକୁ ବିଚଳିତ କରିପାରେ ନାହିଁ। ଯେଉଁ କଥା ଶୁଣିଲେ ମଣିଷର ପାଦ ତଳୁ ମାଟି ଖସିଯାଏ, କିନ୍ତୁ ସାଧକ ଭକ୍ତ ଭଗବାନଙ୍କ କୃପା ଭାବି ତାକୁ ଆନନ୍ଦରେ ଆନନ୍ଦରେ ସହି ଯାଇଥାଏ। ହୁଏତ ବାହ୍ୟ ଦୁଃଖ ଆସିଯାଇଥାଏ, କିନ୍ତୁ ଅନ୍ତରଟା କେବେ ଭାଙ୍ଗି ପଡ଼ିନଥାଏ। ଆପଣ କହିବେ କାହିଁକି ଭାଙ୍ଗି ନଥାଏ? ତା ପୂର୍ବ ପଦରେ ଭଗବାନ କହିଛନ୍ତି ଯେ କି ତାଙ୍କଠାରୁ ଦୁନିଆରେ ଆଉ କିଛି ଲାଭ ନାହିଁ କି ପ୍ରାପ୍ତିର ବସ୍ତୁ ନାହିଁ। ତେଣୁ ଯାହା ପାଇଗଲେ ଆପଣ ତାଠାରୁ ଆଉ ବଡ଼ କିଛି ଏ ଦୁନିଆରେ ନଥିଲା। ପାଇଗଲା ପରେ ଆପଣ ତାଠାରୁ ବଡ଼। ଭଗବାନ କହୁଛନ୍ତି ମୋତେ ପାଇଗଲା ପରେ ଦୁନିଆରେ ଆଉ କିଛି ପାଇବାର ଆଶା ନାହିଁ। ଆଉ ଯଦି ବ୍ୟକ୍ତି ମୋତେ ପାଇବା ପରେ ଅନ୍ୟ କିଛି ଉପରେ ଆଶା ରଖୁଛି, ଜାଣ ସେ ମୋର ଭକ୍ତ ହେଇନାହିଁ। ଏବଂ ମନେ ରଖ, ଭଗବାନ କହୁଛନ୍ତି ହେ ଅର୍ଜୁନ, ଯେତେ ଆଶା ରଖିଲେ କ'ଣ ହବ? ସମ୍ପୂର୍ଣ୍ଣ ଭରସା ଯୋଗ୍ୟ ନୁହେଁ ଏ ସଂସାର। ଏ ସଂସାର ହେଉଛି ପାଣିର ଫୋଟକା ପରି। ପାଣି ଫୋଟକା ଉପରେ ଭରସା ନାହିଁ ନା ଏ ସଂସାର ଉପରେ ବି ଭରସା ନାହିଁ। ତେଣୁ ଭଗବାନ କ'ଣ କହିଲେ? ତେଣୁ ମୁଁ ହେଉଛି ସବୁଠାରୁ ଶ୍ରେଷ୍ଠ ପ୍ରାପ୍ତି, ମୋ ଠାରୁ ଆଉ ଦ୍ୱିତୀୟ ବସ୍ତୁ କିଛି ଦୁର୍ମୂଲ୍ୟ ନାହିଁ। ମୁଁ ହେଉଛି ସବୁଠାରୁ ଶ୍ରେଷ୍ଠ ପ୍ରାପ୍ତି ହେ ଅର୍ଜୁନ। ବୁଢ଼ୀ ମା ଜଣକ କ'ଣ କରିବେ? ଜୀବନ ସାରା ଗୋପାଳକୁ ପୁଅ ବୋଲି ଭାବିଥିଲେ। ଗୋପାଳ ଆଜି ତାର ପୁଅର ଡ୍ୟୁଟି କିଛି କରିପାରିନି, ସାନ ଭାଇକି ରକ୍ଷା କରିପାରିଲାନି। ମନରେ ଭାରି କ୍ଷୋଭ। ହଁ, ବୁଢ଼ୀ ମାଟିର ସତ୍ୟ ଘଟଣା। ହଁ, ବୁଢ଼ୀ ମାର ମନରେ ଭାରି କ୍ଷୋଭ। ଦେଖିଲା ତୁ ଥାଉଁ ଥାଉଁ ଏଭଳିଆ ଘଟଣା ଘଟିଗଲା ଗୋପାଳ, ତୁ ତ ଭାଇକି ରଖିପାରିଲୁନି। ଭାଇ ତ ଗଲା, ଭାଇକି ତ କାନ୍ଧେଇ ନେଇ ମଶାଣିରେ ପକେଇ ଆସିଲି, ତୋତେ ଆଉ କାହିଁକି ରଖିବି? ଏଇଠି ଭାବ ଭାଙ୍ଗି ଯାଇଛି, ଭାବ ମାଟିରେ ମିଶି ଯାଇଛି। କହିଲା ନା, ଭାଇ ସାଙ୍ଗରେ ତୁ ବି ଯିବୁ। ଭାଇ ମୁହଁରେ ଏ ହାତରେ ନିଆଁ ଦେଇଛି, ତୋ ମୁହଁରେ ବି ତୋତେ ନିଆଁ ଦେବି, ପାଣିରେ ପକେଇଦେବି ନେଇ ତୋତେ ଆଜି। ମୁହଁକୁ ବାନ୍ଧି ବୁଢ଼ୀ ନଉଛି, ଅନ୍ଧାରୁଆ କୁଆ ଭିତରେ ଗୋପାଳକୁ ପକେଇଦବ ବୋଲି ବାନ୍ଧିଛି। ବହୁତ କଷ୍ଟମଷ୍ଟେ, ଇଚ୍ଛା ହଉନି ଗୋପାଳକୁ ବାନ୍ଧିବା ପାଇଁ ତା ମୁହଁକୁ, ତା ନିଶ୍ୱାସ ଚାଲୁଛି, ବୁଢ଼ୀର ବିଶ୍ୱାସ ଥିଲା, କିନ୍ତୁ ଆଜି କ'ଣ କରିବ, ପରିସ୍ଥିତି ତାକୁ ବାଧ୍ୟ କରୁଛି। ଏୟା ନା ଆଜି ଗୋପାଳ ଠାରୁ ଭାବଟା ତାର ଦୂରେଇ ଯାଇଛି। ଗୋପାଳ ଆଜି ଦିନରେ ତା ପାଇଁ ଆଉ ତା ପୁଅ ହେଇ ରହିନି, ଗୋଟିଏ ଧାତୁର ପ୍ରତିମା ବନିଯାଇଛି ତା ପାଇଁ, ଗୋଟେ ଅସମର୍ଥ ଭଗବାନ ବନିଯାଇଛି, ଯିଏ ତା ଜୀବନର କୌଣସି ଦୁଃଖ ଯନ୍ତ୍ରଣାକୁ ବୁଝିପାରିନି। ଏତେ ଦିନର ଭକ୍ତି ଭାବ ଈଶ୍ୱର ସେବା ତାର ବୋଧେ ବୃଥାରେ ଚାଲିଯାଇଛି। ଅଯଥାରେ ଭଗବାନ ଭାବି ବୋଧେ ପୂଜା କରିଛି। ଭଗବାନ ତ ପୂର୍ବରୁ କହିଛନ୍ତି, ତୁମେ ମୋତେ ଯେତେବେଳେ ଧରିଥାଅ, ତୁମେ ଯେତେବେଳେ ମୋ ପାଖକୁ ଆସ, ଯେତେବେଳେ ମୋତେ ପ୍ରଣାମ କର, ମୋତେ ଯେତେବେଳେ ଭଲ ପାଇ ବସ, ଯେତେବେଳେ ମୁଁ ତୁମ ପାଇଁ ଭଗବାନ ପାଲଟି ଯାଏ, ସେତେବେଳେ ଭାବ ତ ଚାଲେ। ତୁମର ସଂସାରର ଧକ୍କାରେ ତମେ ମାନେ କାହିଁକି ଏମିତି ବ୍ୟକ୍ତି ବ୍ୟସ୍ତ ହେଇଯାଅ? ତମେ କ'ଣ ଜାଣିନ କି ଜଗତର କର୍ମଫଳ ଅକାଟ୍ୟ ଅଟେ? ତୁମେ ଯେତେବେଳେ ଆସିଥିଲ ମୋ ପାଖକୁ ଭଗବାନର ଭରସା ନେଇ, ତମେ ଆଜି ଭରସା କୁଆଡ଼େ ଗଲା? ତମେ ଜାଣିଛ ଅନିତ୍ୟ ସଂସାର, ଅନିତ୍ୟାଣି ଶରୀରାଣି ବିଭବ ନୈବ ଶାଶ୍ୱତଃ। ଶରୀର ଅନିତ୍ୟ ବୋଲି ମୁଁ ଆଗରୁ କହିଥିଲି, ତୁମେ କ'ଣ ଶୁଣିନଥିଲ? ବିଭବ ଧନ ସମ୍ପଦ ସବୁ କ୍ଷଣଭଙ୍ଗୁର ବୋଲି କ'ଣ ତୁମେ ଜାଣିନଥିଲ? ତେଣୁ ଭଗବାନ କହୁଛନ୍ତି, ହେ ମଣିଷ, ମୋ ଭକ୍ତ ବନିବା ପୂର୍ବରୁ ଏଗୁଡ଼ିକ ଜାଣିକିରି ମୋ ପାଖକୁ ଆସ। ପୁଣି ଯେପରି ମଝିରେ ମୋ ସହିତ ଭାବର ବ୍ୟତିକ୍ରମ ନ ହୁଏ ପୂର୍ବରୁ। ସେଇପାଇଁ ସାଧକ ଶ୍ରେଷ୍ଠ ମହାରାଜ ଗୁରୁମାନଙ୍କ ଠାରୁ ଏଗୁଡ଼ିକ ଶିଖିବା ପାଇଁ ପଡ଼େ। ଆଜିକାଲିର ଗୁରୁମାନେ ଏଗୁଡ଼ିକ କହୁନାହାନ୍ତି। ଆଜିକାଲି ଗୁରୁମାନେ ଭଗବାନଙ୍କୁ ଅନିତ୍ୟ ବୋଲି କହି ଧନକୁ ନିତ୍ୟ ବୋଲି କହୁଛନ୍ତି। ଯଦି ଆପଣ ଯିବେ ପଚାରି, ଧନ ନାହିଁ ତ ତମ କ'ଣ ଅଛି ଏ ଦୁନିଆରେ? ଧନ ପରେ ଆଉ ଗୋଟିଏ ବସ୍ତୁ ଅଛି, ସିଏ ଭଗବାନ ନିଜେ ଶ୍ରୀକୃଷ୍ଣ କହୁଛନ୍ତି। ସୁଖ ପରେ ସିଏ ଅଛନ୍ତି, ଦୁଃଖ ପରେ ସିଏ ଅଛନ୍ତି, ସବୁ ପରେ ଭଗବାନ। ଭଗବାନଙ୍କୁ ଆଉ ପାରି ହେଇ କୌଣସି ବସ୍ତୁ ଜଗତରେ ନାହିଁ। ତେଣୁ ଭଗବାନ କହିଲେ, ଲୋ ମା, ଯେତେବେଳେ ମୋ ସହିତ ଭାବ ଲଗେଇଲୁ, ମୁଁ ତତେ ଡାକୁଥିଲି କି ଆସ ବୋଲି? ହଁ, ମୁଁ କହିଦେଇଥିଲି ଅନିତ୍ୟାନି ଶରୀରାଣି ବିଭବ ନୈବ ଶାଶ୍ୱତ, ନିତ୍ୟ ସନ୍ନିହିତ ମୃତ୍ୟୁ କେବଳ ଧର୍ମ ସଂଗ୍ରହ। ମୃତ୍ୟୁ ତମକୁ ଆଲୋକ ପଛରେ ଛାଇ ଭଳିଆ ଗୋଡ଼ଉଛି, ବିପଦ ଦୁଃଖ ତମ ଚାରିପଟରେ ବିଭୀଷିକା ସୃଷ୍ଟି କରିବ।
ଅନିତ୍ୟ ସଂସାର, ତୁମେ କାହାକୁ ଛାଡ଼ିଯାଅ, ତୁମକୁ କିଏ ଛାଡ଼ି ଚାଲିଯିବ। ଧନ ଦୌଲତ ସ୍ଥିର ନୁହେଁ, ଯାହାକୁ ସ୍ଥିର ବୋଲି ଭାବୁଛ ସବୁ ଅସ୍ଥିରମୟ ଜଗତ। ମୃତ୍ୟୁ ବି ତମ ପଛରେ ଗୋଡ଼ଉଛି, ତଥାପି ତୁମେ ଅନିତ୍ୟ ବସ୍ତୁ ପଛରେ ଏତେ ଗୋଡ଼ଉଛ, କାରଣ ତୁମେ ଭାବିଛ ଏଗୁଡ଼ିକ ସବୁ ହେଇଗଲା ପରେ ମୋତେ ଆଉ ଦୁଃଖ ପଡ଼ିବନି। କିନ୍ତୁ ଆଜି ଏଇ ଦୁଃଖ କେମିତି ଆସିଲା? ଏତେ ତ ଧନ ସଂଗ୍ରହ କରି ରଖିଥିଲ, ଏତେ ତ ଭଲ ଖାଦ୍ୟ ଖାଇଥିଲ, ଶରୀରକୁ ସୁସ୍ଥ ରଖିଥିଲ, ପୁଅ ଝିଅ ଘର ଦ୍ୱାର ସବୁ ତ କରିଥିଲ, ଆଜି କାନ୍ଦଣା କାହିଁକି? ତାମାନେ ଆଜି କାନ୍ଦଣା ଏଇପାଇଁ ଯେ କି ଯେଉଁ ବସ୍ତୁ ତୁମକୁ ସୁଖ ଦେଇପାରିବନି, ଯେଉଁ ବସ୍ତୁ ତୁମକୁ ସୁରକ୍ଷା ଦେଇପାରିବନି, ତୁମେ ତାକୁ ଭାବିଥିଲ ଇଏ ମୋତେ ମୋର ସବୁକିଛି ସୁରକ୍ଷା, ସମ୍ପଦ, ସ୍ୱାସ୍ଥ୍ୟ, ଘର ସବୁ ରକ୍ଷା କରିବ, କିନ୍ତୁ ଆଜି ସିଏ ଆଉ କାମ ଦେଉନି। ଭୁଲ କାହାର? ତୁମର ନା ଭଗବାନଙ୍କର? କିନ୍ତୁ ସେଇ ସମୟରେ ନିଜ ଭୁଲ ନ ଧରି ଆମେ କ'ଣ କହିଥାଉ? ଭଗବାନ ସବୁ ନଷ୍ଟ କରି ଦେଲେ। ଭୁଲ କଲୁ, ପୁଣି ଭୁଲକୁ ନ ଧରିକିରି ଭଗବାନଙ୍କ ଦୋଷ ଆମେ ଦେବା ପାଇଁ ଲାଗିଲୁ। ଯେମିତି କଥା ହେଲା, ଆଜି ହାତୀ ପାଡ଼ିବେ, ଲୋକ ଭାବିଲେ ବଡ଼ ହାତୀ ଗୋଟେ ବଡ଼ କ'ଣ ମାନେ ବାତ୍ୟା ହେଇଯିବ, କିନ୍ତୁ ସମସ୍ତେ ଠିଆ ହେଇଛନ୍ତି, ହାତୀ କେତେବେଳେ ବାଇପାସ୍ କରିଦେଲେ କେହି ଜାଣିପାରିଲେ ନାହିଁ। ଆମେ ସେଭଳି ପବନକୁ ଧରିବା ପାଇଁ ଚେଷ୍ଟା କରୁଛୁ, ପବନକୁ ଧରିବା ପାଇଁ, ଆକାଶକୁ ଧରିବା ପାଇଁ ଆମେ ଅପଚେଷ୍ଟା କରୁ। ସତରେ କ'ଣ ଇଏ ଧରା ଦେଇଛି କେବେ କାହାକୁ? କେବେ ଧରା ଦେଇନି। ଅନିତ୍ୟ ସଂସାର କାହା ପାଖରେ ସ୍ଥିର ହେଇ ରହିବ ନାହିଁ, ଯେତେ ଧରିବ ଜାବୁଡ଼ିକିରି ରହିବ ନାହିଁ। ଯେତେବେଳେ ମିଳନ ହେଇଥାଏ, ମିଳନ ପଛରେ ବିଚ୍ଛେଦ ହସୁଥାଏ। ଯେତେ ଭାବ ଯେ କି ଏ ମିଳନ ସବୁଦିନେ ରହିବ ନା, ବିଚ୍ଛେଦ ହସୁଥାଏ ରେ ମଣିଷ। ସବୁ ଜିନିଷର ପରିସମାପ୍ତି ଏଠି, ଏଠି ସବୁ ଜିନିଷ ସରିଯିବ, କିଛି ରହିବ ନାହିଁ।
ହରି ବୋଲ।
ଯାହା ଆରମ୍ଭ କରିଛ, ଘର ଆରମ୍ଭ କରିଛ ନା, ତମେ ନ ଭାଙ୍ଗିଲେ ବି 100-150 ବର୍ଷ ପରେ ଆପେ ଆପେ ଗଳି ପଡ଼ିବ। ସବୁ କିଛି ସବୁ ସମୟ ଅନୁସାରେ ସବୁ କିଛି ଚାଲିଯିବ। ବିଭବ ନୈବ ଶାଶ୍ୱତ, ଧନ ସ୍ଥାୟୀ ନୁହେଁ। ହଁ, ନିତ୍ୟ ସନ୍ନିହିତ ମୃତ୍ୟୁ, ଜନ୍ମ ହେବା ଦିନଠାରୁ ମୃତ୍ୟୁ ପଛରେ ତମର ଗୋଡ଼ଉଛି, କେତେବେଳେ ଗ୍ରାସିବ ଠିକ ଠିକଣା ନାହିଁ। ତାହେଲେ କ'ଣ ସଂଗ୍ରହ କରିବ? କେବଳ ଧର୍ମ ସଂଗ୍ରହ।
ହରି ବୋଲ।
ଭଗବାନଙ୍କୁ ପାଇବାକୁ ଯୋଜନା କର, ଯୋଜନା କର, ନହେଲେ ବିଲେଇ ଭଳି ଯୋଜନା କରିବ। ଆମେ କି ଯୋଜନା କରିଛେ? ବିଲେଇ ଭଳି। ବିଲେଇ ଆଖି ବୁଜି କ୍ଷୀର ପିଏ ନା, ସେ ଭାବେ ଦୁନିଆ ସାରା ଲୋକ ସବୁ ଅନ୍ଧା। ହଁ, କ୍ଷୀର ପିଇ ପିଉ ଭାବେ ମୁଁ କୋଟିପତି ହେଇଯିବି, କ'ଣ ମୁଁ ସ୍ୱର୍ଗକୁ ଯିବି, ଇନ୍ଦ୍ରଙ୍କ ଚେୟାରରେ ବସିବି, ସବୁ ଲୋକ ମୋତେ ପଙ୍ଖା କରିବେ। ଏଇ ସମୟରେ କ'ଣ ହୁଏ ନା, ଆଖି ବୁଜି କ୍ଷୀର ପିଉଛି ନା, ସେପଟରେ ମାଲିକ କ୍ଷୀର ଗୋଡ଼େଇଥିବ, ଲକ୍ଷ୍ୟ ତାର କ୍ଷୀର ଉପରେ ଥିବ। ଦେଖିଛି ବିଲେଇ ତ ଆଖି ବୁଜିଛି, ଚୁପ୍ ତାରେ ପାଦ ଚିପି ଚିପିକା ମାଲିକ ଆସେ, ଆସି କ'ଣ କରେ? ବଡ଼ ବାଡ଼ି କୋଉଠି ପାହାର ପକେଇବ? ଏଇ ମଝି ଶିରା ହାଡ଼ରେ।
ହରି ବୋଲ।
ଏକା ପାହାରରେ ବିଲେଇର ସ୍ୱପ୍ନ ସମ୍ପୂର୍ଣ୍ଣ ଭାଙ୍ଗିଗଲା। ଚେତନା ହଡ଼ବଡ଼େଇଗଲା, ରୁ ବାପୁଲୋ ବାପ, ସ୍ୱର୍ଗ କୁଆଡ଼େ ଗଲା, ସିଂହାସନ କାହିଁ, ମୋ ମୁକୁଟ କୁଆଡ଼େ ଗଲା? କ୍ୟାଉଁ କ୍ୟାଉଁ ହେଇକିରି କ'ଣ କରେ? ଭାଡ଼ି ତଳ ଦେଖେ। ମଣିଷ ସେଇଭଳି ବିଲେଇର ସ୍ୱପ୍ନ ଦେଖେ। ବିଭବ ନୈବ ଶାଶ୍ୱତ। ଅଣ୍ଡା ବିକା ବୁଢ଼ୀ ଭଳି ଅଣ୍ଡା ମୁଣ୍ଡେଇଛି, ଯାଉଛି ବାଟରେ, ଆଜି ବିକିଦେବି 1000 ଟଙ୍କା ହେଇଯିବ, ତାକୁ ଆଣି ପୁଣି ଅଣ୍ଡା କିଣି ଆସି 2000 ହେଇଯିବ, ପୁଣି 4000, 6000, 10,000, 12,000, 24,000, 50,000 ହେଇଯିବ, ସବୁ ପଇସା ଗଦା କରିଦେବି। ବୋଉ ଆସି ଡାକିବ, ଶାଶୁ ମା ଖାଇବ ଆସନ୍ତୁ। ମୁଁ କ'ଣ କହିବି? ମୁଁ କହିବି ନେଇ ଖିଲେଙ୍ଗେ। ଶାଶୁ ମା କ'ଣ କହିବେ? କହିବେ ନେଇ ଖିଲେଙ୍ଗେ। ଏମିତି ଯେତେବେଳେ କହିଲେ, ସେତେବେଳେ ଅଣ୍ଡା ଯେଉଁ ଥିଲା କ'ଣ ହେଲା? ସବୁ ଗିର ଗୟା, ସବୁ ପଡ଼ିଗଲା ତଳେ, ପଡ଼ି ଫାଟି ବୋହିଗଲା। ଶାଶୁ ମାର ନେଇ ଖିଲେଙ୍ଗେ ସ୍ୱପ୍ନରେ ରହିଗଲା।
ହରି ବୋଲ।
ପୁଣି ସକାଳୁ ଛିଣ୍ଡା ଲୁଗା ପିନ୍ଧି ପାଇଟି କରିବା ପାଇଁ ଚାଲିଲା। ଆଉ ଶାଶୁ ମା ନେଇ ଖିଲେଙ୍ଗେର ସ୍ୱପ୍ନ ଦେଖିଲାନି। ସେ ଗୋଟାଏ ଝଟକାରେ ତାର କୋଟିପତି ହବାର ସ୍ୱପ୍ନ ଧୂଳିସାତ ହେଇଯାଇଛି। ମଣିଷ ହେଉଛି ସେଇଭଳି, କେତେ କେତେ ମିଛି ମିଛିକିଆ ସ୍ୱପ୍ନ ଦେଖେ। ତୋର ପୁଅ ନାହିଁ, ମୋର 5ଟି ପୁଅ, ହଁ ମୋର ସବୁ ମୋତେ ପୁରା ନେଇକି ସ୍ୱର୍ଗରେ ବସେଇ ଦେବେ।
ମୋ ପୁଅମାନେ ପାଠ ପଢ଼ୁଛନ୍ତି। ଯେତେବେଳେ ବୟସର ଅପରାହ୍ନ ଆସିଯାଏ, ପିଲାମାନେ ଆଉ ନ ପଚାରନ୍ତି, ଯନ୍ତ୍ରଣା ଦିଅନ୍ତି, ସେତେବେଳେ ମଣିଷ ଭାବେ କାହା ପଛରେ ଗୋଡ଼ଉଥିଲି, ଡାକ୍ତର ଇଞ୍ଜିନିୟର କାହିଁକି କଲି, ଗୋଟାଏ ପୁଅକୁ ହଳୁଆ କରିଥିଲେ ବରଂ ହେଇଥାନ୍ତା, ମୋତେ ଜଗିକିରି ରହିଥାନ୍ତା। ଡାକ୍ତର ହେଇକିରି ପର ଲାଗି ଆମେରିକା ଉଡ଼ି ଯାଇଛି, ଆଉ ଫେରୁନାହିଁ। ଚିନ୍ତା କରେ ବାପା, ଏ ପାଠର କ'ଣ ମର୍ଯ୍ୟାଦା ରହିଲା? ହଁ, ଇଏ ବଡ଼ ମଣିଷ ହେବାରେ କ'ଣ ହେଲା? ଭାବିଲା ବୁଢ଼ା, ବଡ଼ ମଣିଷ ନୁହେଁ, ପୁଅକୁ ଯଦି ଭଲ ମଣିଷଟିଏ କରିଥାନ୍ତି, ପୁଅ କ'ଣ କରିଥାନ୍ତା ନା ବୁଢ଼ା ହେଲା ବେଳେ ମୋତେ ପଚାରିଥାନ୍ତା। କିନ୍ତୁ ମୁଁ ଲାଗିଗଲି ପୁଅକୁ ବଡ଼ ମଣିଷ କରିବାରେ। ବଡ଼ ମଣିଷ ହେଇଗଲା, କିନ୍ତୁ ତେର ନଈ ସାତ ଦରିଆ ପାରି ହେଇ ଚାଲିଗଲା, ଆଉ ଫେରିଲା ନାହିଁ। ବାପା ରୋଗେଇଛନ୍ତି, ଟେଲିଫୋନ୍ ଗଲା, 50,000 ଟଙ୍କା ମନି ଅର୍ଡ଼ର ହେଇଗଲା, ଫୋନ୍ ପେ, ବାପାକୁ ଔଷଧ ଦେଇଦିଅ। ବାପା ଚାହୁଁଛନ୍ତି ତୋତେ ଦେଖିବା ପାଇଁ। ପୁଣି ଫୋନ୍ ପେ ଲକ୍ଷେ ଟଙ୍କା ପଳେଇ ଆସିଲା, ବାପାକୁ ପଇସାରେ ଯାହା ଯାହା କିଣିବା କଥା କିଣିଦିଅ ସବୁ। ବାପା ଏଥର ସୁକୁ ସୁକୁ ହେଲେଣି, ପୁଣି 2 ଲକ୍ଷ ପଳେଇ ଆସିଲା। ବାପା ମରିଗଲେ, ପୁଣି ଆସିଲା 1.5 ଲକ୍ଷ। କ'ଣ କରିବ ନା ସୁଧି ହେଇଯାଅ, ନନାକୁ ଦାନ ଧ୍ୟାନ କରିଦିଅ, ଗାଁ ଲୋକଙ୍କୁ ଖାଇବା ପାଇଁ ଦିଅ। ବାପା ପାଇଁ କାନ୍ଦିବା ପାଇଁ କେହି ନାହିଁ ନା ପଇସା ଦେଇ 3 ଜଣ ଚାକିରି ଆଣି ନେଇ ଆସ, ବସି କାନ୍ଦିବେ। ବାପା ମରିଗଲେ, ପଇସା ଦେଇଦିଅ କାନ୍ଦିବା ପାଇଁ। ତମେ କି କାନ୍ଦିଥାନ୍ତା ତା ବୋହୂ, ତାଠାରୁ ଆହୁରି ଭଲ କିରି କାନ୍ଦିବେ ଗାଁର ଯେଉଁ କାମ କରେ ମା ମାନେ। ପଇସା ଜଣକା 600 ଟଙ୍କା ନେଇଦେଲେ, 500 ଟଙ୍କା ଦେଇଦେଲେ କାନ୍ଦିବେନି? ହଁ ହଁ, ଚିନ୍ତା କରନ୍ତୁ। କହିଲା ନିତ୍ୟାନି ଶରୀରାଣି ବିଭବ ନୈବ ଶାଶ୍ୱତ ନିତ୍ୟ ସନ୍ନିହିତ ମୃତ୍ୟୁ କେବଳ ଧର୍ମ ସଂଗ୍ରହ, କେବଳ ଧର୍ମ ସଂଗ୍ରହ। ତାପରେ ବୁଢ଼ୀ କ'ଣ କଲା, ଗୋପାଳକୁ ନେଇ ପାଣିରେ ପକେଇବା ପୂର୍ବରୁ ମୁହଁକୁ ଭଲକିରି ବାନ୍ଧିଛି। ପଛରୁ କିଏ ଜଣେ ଶବ୍ଦ ଶୁଭିଲା, ମା। ବୁଢ଼ୀ ହଠାତ୍ କିଣା ଅନେଇ ଦେଇଛି ପଛକୁ, ଯାହାକୁ ବାନ୍ଧିଛି ସେଇ ଗୁରୁଣ୍ଡି ଗୁରୁଣ୍ଡି ଆସୁଛି, ଶରୀର ଧାରଣ କରି ସେ ଆସୁଛି। ମା, ମୋ ମୁହଁକୁ ବାନ୍ଧିଛୁ, କେତେ କଷ୍ଟ ହଉଛି କହିଲୁ? ମତେ ପରା ଲହୁଡ଼ି ଦଉଥିଲୁ, ସର ଦଉଥିଲୁ, ବିଛଣା କରୁଥିଲୁ, ଭଲକିରି ବିଛଉଥିଲୁ, ମଶାରୀ ବାନ୍ଧି ଦଉଥିଲୁ। ଏତେ ଭଲ ପାଇବା ପୁଅଟାକୁ, ତା ମୁହଁଟାକୁ ବାନ୍ଧିକିରି ଆଣିଛୁ, ପାଣିରେ ପକେଇବୁ? ତ ହାତ ଯାଉଛି ମୋତେ ବାନ୍ଧିବା ପାଇଁ, ମୋତେ ଟିକେ ଖୋଲ, ନିଶ୍ୱାସ ନେବା ପାଇଁ ମୋତେ ଟିକେ ଦେ। ବୁଢ଼ୀ ପ୍ରକୃତିସ୍ଥ ହେଇଗଲା। କ'ଣ ସେ ଦେଖୁଛି ଆଜି? ଯାହାକୁ ପାଣିରେ ପକାଇବା ପାଇଁ ଥିଲା ସେଇ ତ ଯାହାକୁ ସେ ଭଲ ପାଉଥିଲା ପ୍ରାଣଠାରୁ ଅଧିକା, ଯାହାକୁ ମୂର୍ତ୍ତି ବୋଲି ଭାବୁନଥିଲା, ସାକ୍ଷାତ ଭଗବାନ ବୋଲି ଭାବୁଥିଲା, ଆଜି ସେ ଶରୀର ଧରି ତା ପଛପଟରେ ମା ବୋଲି ଶବ୍ଦ କରିଛି। ନିଜର ଅବଶୋଷ ଅଭିମାନକୁ ଚାପି ରଖି କହିଲା, ତୁ କ'ଣ ମୋର କଲୁ? କହିଲା, ମା କ'ଣ ହେଲା? କ'ଣ ତୋର ନଷ୍ଟ କରିଦେଲି? କ'ଣ ତୋର ଖାଇଗଲି? କ'ଣ ତୋର ନେଇଗଲି? କ'ଣ ତୋର କରିଦେଇଛି? ତୁ ଆଜି ମୋ ଉପରେ ରାଗିଛୁ ନା ତୁ ମୋ ପୁଅକୁ ମାରି ଦେଇଛୁ? ମା, ମୁଁ କାହାକୁ ମାରେନି, ମୁଁ ସମସ୍ତଙ୍କୁ ବଞ୍ଚେଇବାର ରାସ୍ତା ଦେଖେ। ମୁଁ ମାରିବା ଲୋକ ନୁହଁ, ମୁଁ ତାରିବା ଲୋକ। ମୁଁ କେମିତି ତୋ ପୁଅକୁ ମାରିବି? ମୋ ଭାଇକି କ'ଣ କେହି ଭାଇ କେବେ ମାରିପାରେ? ତୁ ବାପା ମୋତେ ପୁଅ କହିଥିଲୁ ନା? ମୋ ପୁଅ ମଲା କାହିଁକି ତୁ ଥାଉ ଥାଉ? ତୋ ପୁଅ ମରିଛି? ତୋ ମୁହଁରେ ତୁ କହିପାରୁଛୁ ତୋ ପୁଅ ମରିଛି? ହେଇବା ସାକ୍ଷାତ ତୋ ଆଗରେ ଠିଆ ହେଇଛି, ମଲା କେତେବେଳେ ତୋ ପୁଅ? ତାହେଲେ କହ ମା, ତୁ ସେଦିନ ଯୋଉ ମୋ ସହିତ ଭାବ ସବୁ ଯୋଡ଼ିଥିଲୁ ମିଛ ଥିଲା କି? ମିଛ ଥିଲା ବୋଧହୁଏ। ତୁ କ'ଣ ଜାଣିଲୁ ଅବିନେଶ୍ୱର ପରମାତ୍ମାଙ୍କର ମୃତ୍ୟୁ ନାହିଁ ବୋଲି? ମୃତ୍ୟୁଶୀଳ ପୁତ୍ର ତ ମରିଗଲା, କାରଣ ସେ ଶରୀର ଆସିଥିଲା ଯିବ, ଆଜି ନହେଲେ କାଲି, ନହେଲେ କାଲି। ହଁ, ଯେଉଁ ପର୍ଯ୍ୟନ୍ତ ପ୍ରାରବ୍ଧ ଅଛି ଆମେ ବଞ୍ଚିଛେ, ଯେଉଁ ପର୍ଯ୍ୟନ୍ତ ପ୍ରାରବ୍ଧ ଅଛି ଆମ ସାଙ୍ଗରେ ସମସ୍ତେ ଅଛନ୍ତି। ପ୍ରାରବ୍ଧ କ୍ଷୟ ହେଇଗଲେ ଆମ ସହିତ କେହି ରହିବେନି କି ଆମ ଶରୀର ବି ଏଠି ରହିବ ନାହିଁ। ଯାହାକୁ ଯେତିକି ଦବା କଥା, ଯାହା ପାଇଁ ଯେତିକି କରିବା କଥା, ଆମେ ନ କରି ସାରିବା ପର୍ଯ୍ୟନ୍ତ ଏଠୁ ଯିବା ନାହିଁ। ଆଉ କାମ ସରିଗଲେ ଆମକୁ କେହି ବି ଏଠି ରଖିପାରିବ ନାହିଁ। ଇଏ ହେଉଛି ଭାଗବତର ବାଣୀ, କେହି ରଖିପାରିବେନି। ଶାସ୍ତ୍ର ଲେଖା ଅଛି, ପ୍ରାରବ୍ଧ ତୁଷ୍ୟତି ଦେଇ ଶରୀରମ। ପ୍ରାରବ୍ଧ ହିଁ ଏ ଶରୀରକୁ ବଞ୍ଚେଇ ରଖିଛି। ପ୍ରାରବ୍ଧ ହିଁ ଆମକୁ ଆଣି ଭୋଗ ଦଉଛି, ଚାକିରି ଦଉଛି, ପଇସା ଦଉଛି, ସାଥୀ ଦଉଛି, ସାଙ୍ଗ ଦଉଛି, ମିତ୍ର ଦଉଛି, ଶତ୍ରୁ ବି ଆମ ପ୍ରାରବ୍ଧ ଆମକୁ ଦଉଛି। ସବୁ କିଛି ଆମକୁ ପ୍ରାରବ୍ଧ ଆମକୁ ଆଣି ଆମେ ନ ଚାହିଁଲେ ବି ମିଳିଯାଉଛି। ଆମେ ଚାହୁଁନୁ ଆମ ସହିତ କିଏ ଯୁଦ୍ଧ କରୁ, କିନ୍ତୁ ଯୁଦ୍ଧ କରିବା ଲୋକ ତ ତରୁଆଲ ଧରିକିରି ଠିଆ ହେଇଛନ୍ତି। ଅର୍ଜୁନ ଚାହୁଁଛି ଯୁଦ୍ଧ କରିବନି, କିନ୍ତୁ କୃଷ୍ଣ କହୁଛନ୍ତି ତୁ ନ ଚାହିଁଲେ କ'ଣ ହବ, ତୋ ସହିତ ଯୁଦ୍ଧ କରିବା ପାଇଁ ବା ଚାରିପଟେ ଦେଖୁନୁ, ଆଖି ଖୋଲି ଦେଖେ। କହିଲେ କୋଉମାନେ ନା ନିଜରି ଗୁରୁ, ଭାଇ, ଦାଦା, ମଉସା, ଅପା, ଖୁଡ଼ି, ଶାଶୁ, ଶ୍ୱଶୁର ସମସ୍ତେ ତତେ ଝୁଣିକିରି ଖାଇବା ପାଇଁ ଚାରିପଟରେ ଠିଆ ହେଇଯାଇଛନ୍ତି ରେ ବାପା। ତୁ କ'ଣ କହୁଛୁ ମୁଁ ଯୁଦ୍ଧ କରିବିନି? ଆରେ ଏମାନଙ୍କ ପ୍ରାରବ୍ଧ ଏମାନଙ୍କ ସହିତ ତୋ ସହିତ ଲଢ଼େଇବ। ତୁ ଯେତେ ଶାନ୍ତିରେ ବସି ରହିଲେ ବି ତତେ ସେ ଶାନ୍ତିରେ ବସେଇ ଦେବେ ନାହିଁ। ଅର୍ଜୁନ କହିଲା ମୁଁ ସନ୍ନ୍ୟାସୀ ହେଇଯିବି। କହିଲା ସେଠି ବି ଛାଡ଼ିବେନି, ତୋ ଦାଢ଼ି ଓପାଡ଼ି ଦେବେ ଯାଇକିରି। ହେଲା, ଯୋଉଠିକି ଗଲେ ବି ତତେ ଶାନ୍ତି ନାହିଁ। ତାହେଲେ କ'ଣ କରିବି ନା ଯୁଦ୍ଧଂ ଯୁଜ୍ୟସ୍ୱ ଭାରତ।
ହରି ବୋଲ।
ସେମାନଙ୍କର ସମ୍ମୁଖୀନ ହେବା ପାଇଁ ହୃଦୟରେ ବଳ ଆଣେ ବାପା। ତାଙ୍କୁ ସମ୍ମୁଖୀନ ହେଇ ବଞ୍ଚିବା ପାଇଁ ହୃଦୟରେ ବଳ ସଞ୍ଚାର କରେ। ଯୋଉଠିକି ବି ଯିବୁ ସେଠି ଶତ୍ରୁ ବାହାରିବେ ରେ ବାପା। ଜଙ୍ଗଲ ଯିବୁ ସେଠି ବି ତତେ ଲୋକ ଛାଡ଼ିବେନି, ସେମାନେ ଠିକ ଜାଗାରେ ଯାଇ ପହଞ୍ଚିଯିବେ। ହଁ, ତା ଅପେକ୍ଷା ଯୁଦ୍ଧଭୂମି କାହିଁକି ଛାଡ଼ିବୁ? ଆମକୁ ମଧ୍ୟ ଭଗବାନ ତା ଭିତରେ କହିଦେଇକିରି ଗଲେ, ଇଏ ବି ଆମର ଯୁଦ୍ଧଭୂମି। ଇଏ ଯୁଦ୍ଧଭୂମି ନୁହେଁ, ଦୈନନ୍ଦିନ ଜୀବନ ସହିତ ଆମର ଯୁଦ୍ଧ ଲାଗୁଛି, ଲାଗୁନି? ଦୈନନ୍ଦିନ ମୁନ୍ଦାଏ ପାଣି ପାଇଁ, ଗୋଟେ ପଇସା ପାଇଁ, ମୁଠାଏ ଖାଇବା ପାଇଁ, ବଞ୍ଚିବା ପାଇଁ, ବଞ୍ଚେଇବା ପାଇଁ ଦୈନନ୍ଦିନ ଯୁଦ୍ଧ ଲାଗୁନି? ଅଫିସରେ ଯାଇ ବସୁଛ ଶାନ୍ତିରେ, ସମସ୍ତେ ଆପଣଙ୍କୁ ବନ୍ଦନା କରୁଛନ୍ତି, ପଛରେ ବି 5 ଜଣ ଶୋଧୁଛନ୍ତି। ଯୁଦ୍ଧ ଛାଡ଼ ନାହିଁ। ବାହାରେ ଯେତିକି ଯୁଦ୍ଧ ଲାଗୁନି, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଭିତରେ ବି ପ୍ରବଳ ଯୁଦ୍ଧ ଲାଗିଛି। ବାହାର ଯୁଦ୍ଧ ସହି ହବ, ଭିତର ଯୁଦ୍ଧକୁ ସହି ହବ ନାହିଁ। ଭିତର ଯୁଦ୍ଧ କ'ଣ ନା ଭିତରେ ମନ ଆଉ ବୁଦ୍ଧି ଭିତରେ ତର୍କ ଲାଗୁଛି।
ହରି ବୋଲ।
ମନ ଚାହୁଁଛି ଏହା କରିବି, ସେୟା କରିବି, ଏମିତି କରିବି, ସେମିତି କରିବି, ବୁଦ୍ଧି ମନା କରୁଛି ବିପଥରେ ଯାଆନି ବାପା। ଈଶ୍ୱର ଜୀବନ ଦେଇଛନ୍ତି, କେଡ଼େ ସୁନ୍ଦର ଜୀବନ, ଜୀବନଟାକୁ ଏମିତି କରନି। ମନ କ'ଣ କରୁଛି? ମନ ଶୁଣୁଛି, ବୁଦ୍ଧିର କଥାକୁ କିଛି ପଦେ ବି ଶୁଣୁନି। କରିବି କରିବିନି, ଜୀବନ ଭିତରେ ସଂଘର୍ଷ ଲାଗୁଛି। ଲାଗି ଲାଗି କ'ଣ ହଉଛି? ବେଳେ ବେଳେ ବୁଦ୍ଧି ମନ ପାଖରୁ ବି ହାରି ଯାଉଛି। ହାରୁନି? ମନମୁଖୀ ବୋଲି ଶୈତାନ ବନି ଯାଉଛି ମଣିଷ। ଈଶ୍ୱରଙ୍କ ସୁନ୍ଦର ସୃଷ୍ଟିର ପବିତ୍ର ମଣିଷ ଶୈତାନ ବନି ଯାଉଛି। ଯୁଦ୍ଧରେ ହାରୁଛି ବା ଜୟ ଲାଭ କରୁଛି। ତାହେଲେ ଯୁଦ୍ଧ କ'ଣ ବନ୍ଦ ହେଇଯିବ? ଭଗବାନ କହିଲେ ଯୁଦ୍ଧ ବିନା ଶାନ୍ତି ନାହିଁ। ଅଛି, ଯୁଦ୍ଧ ବିନା ଶାନ୍ତି ନାହିଁ। ଶାନ୍ତି ଯେପରି ସତ୍ୟ, ଯୁଦ୍ଧ ବି ସେହିପରି ସତ୍ୟ।
ହରି ବୋଲ।
ଯଦି ଯୁଦ୍ଧ ସତ୍ୟ ହେଇନଥାନ୍ତା, ଭଗବାନ ଶ୍ରୀକୃଷ୍ଣ ଯୁଦ୍ଧଟାକୁ ରୋକି ଦେଇଥାନ୍ତେ, କିନ୍ତୁ ରୋକି ପାରିଲେ ନାହିଁ। କାରଣ ଧ୍ୱଂସ ଅଭିମୁଖେ ଯାଉଥିବା ବସ୍ତୁ ଗୁଡ଼ିକ ନିଶ୍ଚିନ୍ତ ଧ୍ୱଂସ ମୁଖରେ ପଡ଼ିବ। ବାପା ଆଉ ପୁଅ, ବାପା ସବୁବେଳେ ପୁଅକୁ ବୁଝାଉଥିଲା, ପୁଅରେ ଧନଟାକୁ ଖରାପ ବାଟରେ ଖର୍ଚ୍ଚ କରନି, ମୋତେ ବହୁତ କଷ୍ଟ ହେଉଛି ରୋଜଗାର କଲାବେଳେ, ତୁ ସେ ପଇସାଟାକୁ ଠିକ୍ କାମରେ ଲଗେଇବୁ। କମ୍ଭାର କାମ, ଲୁହାକୁ ବାଡ଼େଇ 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 10 ଟଙ୍କା 20 ଟଙ୍କା ମିଳୁଥିଲା, କିନ୍ତୁ ପୁଅ ବୁଝୁନଥିଲା, ପଇସାକୁ ନେଇକିରି ମୋଫତରେ ଖର୍ଚ୍ଚ କରୁଥିଲା। ବାପାକୁ ଜ୍ୱର ହେଇଗଲା, ଆଉ ଉଠି ପାରିଲାନି। ଦିନେ ପୁଅକୁ କହିଲା, ପୁଅରେ ଶାଳଟାକୁ ଟିକେ ଚଲେଇ ରଖ, ନହେଲେ କଷ୍ଟମର ଭାଙ୍ଗିଯିବେ, ଆମ ପେଟର ଦାନା କମି ଯିବ। ପୁଅ କ'ଣ କଲା ନା ସକାଳୁ ରାତି ପର୍ଯ୍ୟନ୍ତ ଯାଇକିରି କ'ଣ କଲା, ଲୁହାକୁ ବାଡ଼େଇବାକୁ ଲାଗିଲା। ସକାଳରୁ ସନ୍ଧ୍ୟା ହେଇଗଲା, ମାତ୍ର 20ଟି ଟଙ୍କା ମିଳିଲା। ବାପା ସେଇ ଥରିଲା ଥରିଲା ହାତରେ ଆସି କହିଲା, ପୁଅ କେତେ ରୋଜଗାର ହେଇଛି? ନା 20 ଟଙ୍କା ହେଇଛି ବାପା। ସକାଳୁ ରାତି ପର୍ଯ୍ୟନ୍ତ ଲୁହାକୁ ବାଡ଼େଇ ବାଡ଼େଇ ବାହା ଉଠୁନି, 20 ଟଙ୍କା।
ବାପା କ'ଣ କହିଲା ନା, ସେ 20 ଟଙ୍କାକୁ ଧରି ଜଳୁଥିବା ନିଆଁ ଉପରକୁ ଫିଙ୍ଗି ଦେଲା। ତତ୍କ୍ଷଣାତ ହାତୁଡ଼ାଟା ଧରି ପୁଅ ଉଠିଗଲା। ମୂର୍ଖ ବୁଢ଼ା, ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଲୁହାକୁ ପିଟି ପିଟି 20 ଟଙ୍କା ଅର୍ଜନ କରିଥିଲି, ନିଆଁରେ ପକେଇଦେଲୁ। ବୁଢ଼ା କହିଲା, ପୁଅରେ, ହାମରଟା ତଳେ ଥୁଅ। ଆଜକୁ ଦୀର୍ଘ 40 ବର୍ଷ ହେଲାଣି ଅନବରତ ପରିଶ୍ରମ କରି ପ୍ରେତ ଭଳି ଲୁହାକୁ ପିଟି ପିଟି ପିଟି, ଝାଳକୁ ନିଗାଡ଼ି, ରକ୍ତକୁ ନିଗାଡ଼ି ଦୈନନ୍ଦିନ ଯେଉଁ ପଇସା ଆଣେ, ତୁ ତାକୁ କ'ଣ କରୁଥିଲୁ? ଉତ୍ତର ମତେ ଦେ। ଆଜି ଗୋଟିଏ ଦିନ ପରିଶ୍ରମ କରି ପାଇଥିବା ଧନକୁ ନିଆଁକୁ ପକେଇଦେଲି ବୋଲି ଆଜି ହାମର ଆଣିଛୁ, ମତେ ପିଟି ମାରିଦେବୁ। ମୁଁ ତତେ କେତେ ଥର ନେଉଛାଣି ହେଇଛି, ତୋ ପାଖରେ ହାତ ଯୋଡ଼ିଛି, ପୁଅରେ ଧନକୁ ନଷ୍ଟ କରନି। କେତେ କାନ୍ଦିଛି, କେତେ ପରିଶ୍ରମର ଅର୍ଥକୁ ନେଇକିରି ବିନା କାରଣରେ ବାଜେ ଧନ୍ଦାରେ ଲଗେଇଛୁ। କହ, ମୁଁ ତତେ କେତେ ଥର ବଡ଼ ବଡ଼ ହାମର ଧରି ଗୋଡ଼େଇଛି। ମୂର୍ଖ, ମୁଁ ଆଜି ପଇସାକୁ ପକେଇଲିନି, ତତେ ଗୋଟେ ଶିକ୍ଷା ଦେବା ପାଇଁ ଲାଗିଲି। ମିଳୁଥିବା ବସ୍ତୁ ଗୁଡ଼ିକ ଈଶ୍ୱରଙ୍କ କୃପାରୁ ମଣିଷ ଯଦି ସତ୍ କାମରେ ନ ଲାଗେ, ପ୍ରେତ ସାଜିଯିବ ମଣିଷ। ମଣିଷ ଆଉ ପ୍ରେତ ଭିତରେ କିଛି ତଫାତ ରହିବ ନାହିଁ। କହିଛନ୍ତି ଭଗବାନ, କହିଲେ, ହେ ଅର୍ଜୁନ, ଯୁକ୍ତାହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ। କହିଲେ, ଯୋଉ ମଣିଷ ସକାଳୁ ଉଠେ ନାହିଁ, ଭଲରେ ଗାଧାଏ ନାହିଁ, ଭଲରେ ଦାନ୍ତ ଘଷେ ନାହିଁ, ଭଲରେ କର୍ମ କରେ ନାହିଁ, ଭଲରେ କଥା କୁହେ ନାହିଁ, ଭଲରେ ବଞ୍ଚିପାରେ ନାହିଁ, ସେ ମଣିଷ ଜୀବନରେ କେବେ ବି ଭଲ ହବ ନାହିଁ। ଭଲ ହବା ପାଇଁ ହେଲେ ଭଲ କର୍ମ କରିବା ପାଇଁ ପଡ଼ିବ। ଭଲ ଆଉ ଶୈତାନ କର୍ମ କରିକିରି ଭଲ ହେଇପାରିବନି କେହି। ଯେଉଁଭଳି କର୍ମ କରିବ, ମନ ବୃତ୍ତି ସବୁ ସେଇଭଳି ଧାରଣ କରିବ। ଭଗବାନ କହିଲେ, ଭଲରେ ଖାଅ, ଭଲରେ ବଞ୍ଚ, ଭଲରେ ଶୁଅ, ଭଲରେ ଚିଅଁ, ଭଲରେ କାମ କର, ଉଚିତ ଆହାର ନିଅ, ଉଚିତ ବ୍ୟବହାର କର ଲୋକଙ୍କୁ, ଉଚିତ କଥା କୁହ, ଉଚିତ କର୍ମ କର, ଉଚିତ ଈଶ୍ୱର ଭକ୍ତି ତୁମକୁ ମିଳିଯିବ। ଆଉ ଅନୁଚିତ କର୍ମ କରି ଉଚିତ କେବେ ହେଇପାରିବନି। ତମେ ଭାବିବ ଆଜି ଗାଧେଇବିନି, ଆଜି ଥାଉ, ଦିନ କହି ହବନି। ଆଜି ଗାଧେଇଲନି ତ ମନଟା ତମର ପ୍ରେତ ଭଳିଆ ହେଇଯିବ। ଅସନା ରହିବ ତ ପ୍ରେତ ଭଳିଆ ହେଇଯିବ। ଠିକରେ ଖାଇଲନି, ବସିକିରି ଆଡ଼େ ମୋବାଇଲ ଦେଖିଲ, ଖାଇଲ, ଗୋଡ଼ ଟେକିକିରି, ହାତ ଟେକିକିରି, ଅସନା ପିନ୍ଧିକିରି, ଅସନା ହେଇ ମନ ଇଚ୍ଛା କଲ ତ ଶୈତାନ ବନିଯିବ, ଶୈତାନ। ସେଇପାଇଁ ବହିରେ ଲେଖା ହେଇଛି, ଅନ୍ଧାରରେ ଖାଇବ କାହିଁକି କୁହାଯାଇଛି? ସେମାନେ ପାଗଳ ଥିଲେ ସବୁ କହିଛନ୍ତି, ଯାହା ଯାହା କହିଛନ୍ତି। ଭଗବାନ ଅର୍ଜୁନକୁ କହିଲେ, ଯଦି ଭଲରେ ବଞ୍ଚି ପାରୁନ। ଆଉ ଗୋଟେ କଥା ଆମେ ଶିଖିଛୁ, ଆମକୁ ବେଳ ନାହିଁ। ଗୋଟେ ବଢ଼ିଆ ୱାର୍ଡ଼ ଶିଖିଦେଇଛୁ, ଆମକୁ ବେଳ ନାହିଁ। କାମ କରିବା ପାଇଁ ବେଳ ଅଛି, ପଇସା ରୋଜଗାର କରିବା ପାଇଁ ବେଳ ଅଛି, ଶରୀର ପାଇଁ, ନିଜ ପାଇଁ ବେଳ ନାହିଁ। ତାହେଲେ କ'ଣ ହେବ? ସବୁ ରୋଜଗାର କରିବ, ତୁମେ ବେମାରିଆ ହେଇଯାଇଥିବ। ତମ ପଇସାଟା ତୁମର କ'ଣ କାମ ଦେବ? ତମେ ରୋଗିଣା ପାପି ବନି ଯାଇଥିବ। ପଇସାଟା ତୁମର କ'ଣ କାମ ଦେବ? ଜୀବନଟା କ'ଣ ହେବ? ଘର କ'ଣ ହେବ ତୁମର? କ'ଣ ତୁମର କ'ଣ ହେବ? ହଁ, କେଉଁ କାମରେ ତୁମର ଲାଗିବ ଚିନ୍ତା କର। 5ଟା ପୁଅ ତୁମର କେଉଁ କର୍ମରେ ଲାଗିବେ? ଝିଅ କେଉଁ କର୍ମରେ ଲାଗିବ? ତମେ ଯେଉଁ ନର୍କରେ ପଡ଼ିଥିବ, କେଉଁ ଜିନିଷ କ'ଣ ତୁମ କାମରେ ଲାଗିବ? କିଛି ଲାଗିବ ନାହିଁ। ଭଗବାନ କହିଲେ, ଯୁକ୍ତ ଚେଷ୍ଟସ୍ୟ କର୍ମସୁ। କର୍ମ ବି ଯେଉଁ କର୍ମ କରୁଛ, ଭଲ କର୍ମ କର। ଜମାରୁ ମାନସିକ ଦୁଃଖ ଧରି ପଇସା ବି ରୋଜଗାର କର ନାହିଁ। ଯେଉଁଠି ମାନସିକ ଆଘାତ ମିଳୁଛି, ବରଂ ପାଣି ପିଇ ଶୁଅ, ସେ ଜାଗାକୁ ଯାଅନି। ଆମେ କ'ଣ କରିଥାଉ? ଗୋଟେ ୱାର୍ଡ଼ ଆମେ ଶିଖିନୁ, କାନ୍ଦୁଥା ଯାହା ପାଉଛୁ ବାନ୍ଧୁଥା, ବେହା ବନିଯିବ। କାନ୍ଦୁଥା ଯାହା ପାଉଛୁ ବାନ୍ଧୁଥା ଠିକ୍ ନୁହେଁ। କାନ୍ଦିବା ଧନ ଭଗବାନ ମନା କରିଛନ୍ତି, କେବେ ଭଲ କାମରେ ଲଗେଇବନି। କ'ଣ କହିଛନ୍ତି? ଦୁଃଖେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ନ ଖାଇ ନ ପିଇ ଶୈତାନ ଭଳିଆ ଟଙ୍କା ରୋଜଗାର କରିବ ତ ଅଳ୍ପ ଦିନରେ ବେମାର ଆସିଯିବ 40 ବର୍ଷ ପରେ। ଟଙ୍କା ଥିବ କିନ୍ତୁ ତୁମେ ଭୋଗ କରିବା ପାଇଁ ତୁମେ ନଥିବ। ଅନ୍ୟକୁ ବାଡ଼େଇକିରି ଟଙ୍କା ଆଣିଥିବ ତ ଦୁଃଖ ଦେଇକିରି ସୁଖ ପାଇଲା ବେଳକୁ ତମେ ଚାଲି ଯାଇଥିବ। କେବେ ସେ ଟଙ୍କାରେ କେବେ ତୁମେ ସୁଖ କରିପାରିବ ନାହିଁ।
ଶରୀରକୁ ନ ଖାଇ ନ ପିଇ ଶୁଖେଇକିରି ପଇସା ରୋଜଗାର କରିବ ତ କର, ଭଗବାନ ଗୋଟେ ଧୋକା ଦେବେ ମଝିରେ, ସେଇ ଧୋକାରେ ପୁରା ତମ ନିଶା ଛାଡ଼ିଯିବ। ବୁଝିପାରିଲେ? ଦୁଃଖ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ଭଗବାନ କହିଲେ ଯୁକ୍ତାହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ। ଉଚିତ ଦ୍ରବ୍ୟ ଖାଅ, ଉଚିତ କଥା କୁହ, ଉଚିତରେ ଶୟନ କର, ଉଚିତରେ ବଞ୍ଚ, ଉଚିତ ଜୀବନ ଯାପନ କର। ଅନୁଚିତ ଜୀବନ ପ୍ରେତ ବନେଇ ଦବ। ପୁଣି ଉଚିତ ଢଙ୍ଗରେ ବି ଶୁଅ, ଉଚିତ ଢଙ୍ଗରେ ଉଠ, ସବୁ କାମ ଶାସ୍ତ୍ର ବିଧାନ ଅନୁସାରେ ସମାପନ କର, ତାହେଲେ ଈଶ୍ୱର ତୁମର ନିକଟତର ହେଇଯିବେ। ଭକ୍ତି କରିବା ପାଇଁ ମନ ବି ତୁମର ପବିତ୍ର ହେଇଯିବ। ତୁମେ ଯେଉଁ ଜାଗାରେ ଘାସ ହେଇଥିବ, ଅନାବନା ଘାସ ହେଇଥିବ, ମଞ୍ଜି ପକେଇଲେ ଉଠିବ? ଉଠିବ ନା। ଆଉ ବିକ୍ଷିପ୍ତ ଚିତ୍ତରେ, ଅଶାନ୍ତ ମନରେ, ରୋଗିଣା ଶରୀରରେ ହରିଭକ୍ତି ହେଇପାରିବନି, କେବେ ହେଇପାରିବନି ହରିଭକ୍ତି। ଶରୀରକୁ ଆଗେ ସଜାଡ଼ିବା ପାଇଁ ପଡ଼ିବ, ଦାୟିତ୍ୱ ତୁମର। ଶରୀର ଖରାପ ହବ, ଭଲ କରିବା ଦାୟିତ୍ୱ ତୁମର। ଯଦି ନ କର ଆତ୍ମହତ୍ୟା ପାପ ଲାଗିବ। କାରଣ ଗୋଟେ ରୋଗିଣା ଶରୀରରେ ଭଗବତ ଭକ୍ତି ହେଇପାରିବ? ହେଇପାରିବ? ଏମିତି ପଡ଼ିକିରି ହାତ ଦେଇକିରି ଏମିତି ପଡ଼ିକିରି ଭଗବାନଙ୍କୁ ଡାକିବ, ଭଗବାନ ମିଳିବେ? ଶୋଇକିରି ତ ଉ ଆଉ ତ ଭଗବାନ କେବେ ମିଳିବେ? ଉଚିତ ଖାଦ୍ୟ ବି ଆକୁ ଦେବା ପାଇଁ ପଡ଼ିବ, ଉଚିତ ସେବା ବି ଆକୁ ଦେବା ପାଇଁ ପଡ଼ିବ। ନହେଲେ ଯେଉଁ 10 ଓଲା କଥା କହୁଥିଲେ ମନେ ଅଛି? ଗଲେ କୋଉଠିକି? ମେଳା ଦେଖିବା ପାଇଁ। ମେଳା ଦେଖି ସାରିଲା ପରେ ଜଣେ କହିଲା ଆମର ଜଣେ ହଜିଗଲା। ନିଜେ ନିଜେ ଖୋଜୁଛି କୁଆଡ଼େ ଗଲେ। 10 ଜଣ ଗଲେ, 10 ଜଣ ଯାଇ କ'ଣ କଲେ ନା ମେଳାରେ ବୁଲି ବୁଲି ସାରିଲା ପରେ କ'ଣ ହେଲା? ମେଳାରେ ବୁଲି ସାରିଲା ପରେ ଖୋଜିଲେ ସମସ୍ତେ। ଖୋଜିଲା ବେଳକୁ ଜଣେ ନାହିଁ। ନିଜକୁ ନିଜେ ଖୋଜୁନି, ସମସ୍ତେ ଗଣୁଛି, ଜଣେ ପଳେଇଗଲା। କହିଲା ତୁ ଭଲ ଗଣି ଜାଣିନୁ, ମୁଁ ଗଣୁଛି। ସିଏ ବି ସେଇଭଳିଆ ଗଣିଲା ନ, ସିଏ ବି ଗଣିଲା ନ। ସମସ୍ତେ କହିଲେ ଆମର ଗୋଟିଏ ଲୋକ ହଜିଗଲା ମେଳାରେ, କୋଉଠି ହଜିଯାଇଛି? ବସି ରାସ୍ତା ମଝିରେ କାନ୍ଦିବାକୁ ଲାଗିଲେ। ଜଣେ ସନ୍ଥ ସେପଟେ ଯାଉଥିଲେ, କହିଲେ ଭାଇମାନେ କାନ୍ଦୁଛ, କ'ଣ ହେଇଛି? ନା ଆମର ଗୋଟେ ଲୋକ ହଜି ଯାଇଛି। କହିଲେ କୋଉ ଲୋକ ହଜିଛି? ନା ଆମେ 10 ଜଣ ଆସୁଥିଲୁ, ଜଣେ ହଜିଗଲା, ଜଣେ ହଜି ଯାଇଛି। ଗଣିଲେ, ଗଣିଲା ବେଳକୁ ତ 10 ଅଛ, ହଜିଲା କିଏ? ଜାଣିଲେ ଇଏ ହେଉଛନ୍ତି ମହାବୋକା ସବୁ। କହିଲା ଆରେ ଆରେ ଆସ, ତମ ଲୋକଟାକୁ ମୁଁ ମିଳେଇ ଦେବି। ପାଖକୁ ଆଣିଲେ, ଚୁଟିକି ଘୁମେଇଲେ, ନହେଲେ ନ କାଟିଲେ ସେ କେମିତି ଜାଣିବ ଯେ ସେ ଅଛି ବଞ୍ଚିଛି ବୋଲି। ହେଲା, ଚୁଟିକି ଘୁମେଇ କାନକୁ ମୋଡ଼ିଲେ, କହିଲେ କାଟୁଛି ନା? ହଁ। ଅଛୁ ନା? ହଁ। ତା ପିଠିରେ ଗୋଟେ ଥାପଡ଼ା ଦେଲେ, କହିଲେ ଏକ। ଏମିତି 10 ଜଣଙ୍କୁ ଗଣି ସାରିଲେ 10 ହେଇଗଲା। ଲୋକମାନେ ବୋକାମାନେ ଖୁସି ହେଇଗଲେ, ଯାହା ହଉ ଆପଣ ଆମର ଗୋଟିଏ ଲୋକକୁ ମିଳେଇ ଦେଲେ, ହଜି ଯାଇଥିଲା। ତାହେଲେ ଯୋଉ ଲୋକଟି ହଜି ଯାଇଥିଲା ସେ ଲୋକଟି କିଏ? ଆମେ ନିଜେ। ଯିଏକି ଆମେ ଅନେକ ଲୋକଙ୍କ ମେଳରେ ନିଜକୁ ହଜେଇ ଦେଇଛୁ। ଏତେ ହଜେଇ ଦେଇଛୁ ଯେ ଆମେ ବଞ୍ଚିଛୁ କି ମରିଛୁ ଆମେ ଜାଣିପାରୁନୁ। ଭଗବାନଙ୍କ ନାଁ କୋଉଦିନ ଠାରୁ ଭୁଲିଗଲୁଣି। ନିଜ ପାଇଁ ଯାହା କରିବାର ଥିଲା ସବୁ ପାଶୋରି ଦେଲୁଣି। ମୃତ୍ୟୁ ଆସିଗଲାଣି, ତଥାପି ଆମେ ଆମ କଥା ଭାବି ନାଉଁ। ଏ ଦୁନିଆ ହାଟରେ ଆମେ ନିଜକୁ ନିଜେ ହରେଇ ଦେଇଛୁ, ହଜେଇ ଦେଇଛୁ। ବେଦ ଭଗବାନ କହିଲେ ବାପାରେ, ଏ ବେଦର କଥା, ନିଜକୁ ଟିକେ ଖୋଜିବା ପାଇଁ ଚେଷ୍ଟା କର, ଅନ୍ୟକୁ ଖୋଜେ, ନିଜକୁ ଟିକେ ଆବିଷ୍କାର କରେ, କୋଉ ଜାଗାରେ ତୁ ଅଛୁ। ବର୍ତ୍ତମାନ ସମସ୍ତଙ୍କୁ ସୁଖ ଦେଇ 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 ନିଜେ ଦୁଃଖୀ ହେଇଯାଇଛୁ। ସମସ୍ତଙ୍କୁ ନିରୋଗ ରଖି ବୋଲି ପଣ କରି ନିଜେ ଏକ ଭୟାନକ ରୋଗର ଶିକାର ହେଇଯାଇଛୁ। ସମସ୍ତଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କରି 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 ଆଜି ମଲା ମଣିଷ ଭଳି ବଞ୍ଚିଛୁ। କହ, ତୋର ସ୍ଥାନ କୋଉଠି? ଏତେ ବଡ଼ ଏ ଦୁନିଆ ଭିତରେ ତୁ ନିଜକୁ ନିଜେ କେବେ ପଚାରିଛୁ ତୋ ଜାଗା କୋଉଠି ଅଛି? ସମସ୍ତେ କେବଳ ତତେ କହିଛନ୍ତି ଏଇଟା କଲୁନି, ଭଲ ବାପା ହେଇପାରିଲୁନି, ଭଲ ମା ହେଇପାରିଲୁନି, ଭଲ ଭାଇ ହେଇପାରିଲୁନି, ଭଲ ବନ୍ଧୁ ହେଇପାରିଲୁନି, ଭଲ ସାଙ୍ଗ ହେଇପାରିଲୁନି, ଭଲ ସ୍ତ୍ରୀ ଭଲ ସ୍ୱାମୀ ହେଇପାରିଲୁନି। କେବେ କେହି ପଚାରିଛି ତୁ ଭଲରେ ଅଛୁ?
କେହି କେବେ ତତେ ପଚାରି ନାହାନ୍ତି। ଭଗବାନ କହୁଛନ୍ତି ମନେ ବି ରଖେ, ଜୁଇ ଜଳିଲା ପର୍ଯ୍ୟନ୍ତ ବି କେହି ତତେ ପଚାରିବେନି। ତାହେଲେ କିଏ କାହାକୁ ପଚାରିବ? ନା ଜଗତକୁ ଭଲ ପା, ନିଜେ ନିଜକୁ ଟିକେ ଭଲ ପାଇବା ଶିଖି। ନିଜେ ନିଜକୁ ଭଲ ପାଇବାର ଅର୍ଥ ଟିକେ ସମୟ ଯେମିତି ସମସ୍ତଙ୍କୁ ଦେଇଛୁ, ଟିକେ ପରମ ପିତାଙ୍କ ପାଇଁ ଟିକେ ସମୟ ବାହାରି କରେ। କହନା ଯେ ସମୟ ନାହିଁ ବୋଲି, କହ ଟ୍ରେନ ଦୌଡ଼ୁଛି, ତମକୁ ଯିବା ପାଇଁ ପଡ଼ିବ, ଟାଇମ୍ ହେଇଗଲାଣି, ଦାନ୍ତ ଘଷିନ, ଝାଡ଼ା ଯିବ, ଗାଧେଇବ, 15 ମିନିଟ୍ ଭିତରେ କାମ ସାରିବା ପାଇଁ ପଡ଼ିବ, ଟ୍ରେନ ପଳେଇଗଲାଣି, ନ ଗାଧେଇଲେ ଚଳିବନି, 3 ଦିନର ସଫରିଂ ଅଛି, କେମିତି ଗାଧଉଛ? ଭଟା ଭଡ଼ ପାଣି ଢାଳି, ଭଟା ଭଡ଼ ଦାନ୍ତ ଘଷି, ଭଟା ଭଡ଼, ତା ଭିତରେ କାମ ହେଉଛି ନା ନାହିଁ? ଯୋଉ କାମ 5 ଘଣ୍ଟାର କାମ 15 ମିନିଟ୍ ଭିତରେ ହେଇଯାଉଛି, ଭଜନଟା ପାଇଁ 20 ମିନିଟ୍ ମିଳୁନି, ଭଗବାନଙ୍କ ପାଇଁ 10 ମିନିଟ୍ ମିଳୁନି, ଦେହକୁ ରକ୍ଷା କରିବା ପାଇଁ 15 ମିନିଟ୍ ନାହିଁ ଅଛି, କିନ୍ତୁ ତୁମେ ତାକୁ ଇମ୍ପୋର୍ଟାନ୍ସ ଦଉ ନା। ତମେ ଭାବିଛ ଦଦରା ନାଁରେ ଏ ସଂସାରଟାକୁ ତରିଯିବ। ଭଗବାନ କହୁଛନ୍ତି ବାପାରେ, ଦଦରା ନାଁରେ ଭଙ୍ଗା ନାବରେ କେଉଁ ସିନ୍ଧୁ ତରିଛି? କୁକୁର ନାଙ୍ଗୁଡ଼ ଧରିକିରି କିଏ ସମୁଦ୍ର ପାରି ହେଲାଣି ନା ତୁମେ ହବ? ତୁମେ ଯୋଉମାନଙ୍କୁ ଭରସା କରିଛ ସେମାନେ ତୁମକୁ ଉଦ୍ଧାର କରିଦେବେ। ଭାବିଛ ପୁଅ ପିଣ୍ଡ ଦେଇଦେଲା ପରେ ଉଦ୍ଧାର ହେଇଯିବ। ଯଦି ପୁଅ ପିଣ୍ଡ ଦେଇଦେଲେ ଉଦ୍ଧାର ହେଇଯାଆନ୍ତେ, ଲୋକମାନେ କାହିଁକି ଭଗବାନଙ୍କୁ ସ୍ମରଣ କରୁଥିଲେ? ମ ଭୀଷ୍ମ କାହିଁକି କହିଲେ ମୋର ପୁଅ ଝିଅ ଦରକାର ନାହିଁ? ତାହେଲେ ଯାହାର ପୁଅ ଝିଅ ନାହିଁ ସେ କ'ଣ ମୁକ୍ତି ହେଇପାରିବନି? ଗୋପାଳ କହିଲା, ମା ମୋ ମୁଣ୍ଡକୁ ମୁହଁକୁ ବାନ୍ଧିକିରି ନେଇଛୁ, ତୁ ଜାଣିପାରୁଛୁ ଯେ ମୁଁ ବଞ୍ଚିଛି ବୋଲି? ମୁଁ ମୂର୍ତ୍ତି ନୁହଁ ଲୋ ମା, ମୁଁ ଭଗବାନ, ମୁଁ ନିତ୍ୟ, ମୁଁ ସତ୍ୟ, ମୁଁ ଅବିନାଶୀ। ଯିଏ ବିନାଶଶୀଳ ସେ ବିନାଶ ହେଇଗଲା, ମୁଁ ଅବିନାଶୀ। ମା, ଏ ଦୁନିଆରେ ସବୁ କିଛି ସରିଗଲା ପରେ ମୁଁ ହିଁ ଥାଏ। ସମସ୍ତଙ୍କ ଠାରୁ ମୁହଁ ଫେରେଇଲା ପରେ ମଣିଷ ଗୋଟିଏ ଆଶ୍ରୟ ଭଗବାନ। ସବୁ କିଛି ସରିଗଲା ପରେ ହେଲେ ଗୋଟିଏ ଆଲୋକ ରେଖା, ସେ ହେଉଛି ଭଗବାନ। ଆଉ ସବୁ କିଛିର ପରିସମାପ୍ତି ପରେ, ସମସ୍ତେ ତୁମକୁ ଛାଡ଼ିଗଲା ପରେ ଜଣେ ତୁମକୁ ଅପେକ୍ଷା କରି ରହିଥାଏ, ସେ ହେଉଛନ୍ତି କିଏ? ଭଗବାନ। ଆଉ ଯେଉଁମାନେ ତୁମେ ଯେଉଁମାନଙ୍କ ସହିତ ରହିଛ, ଯଦି ତୁମେ କାଲି ସମସ୍ତଙ୍କ ପାଇଁ ଅଲୋଡ଼ା ହେଇଯିବ, ତୁମକୁ କେହି ପଚାରିବେନି। କିନ୍ତୁ ତୁମେ ଯେତେ ଅଲୋଡ଼ା ହେଲେ ବି, ଯେତେ ଅକିଞ୍ଚନ ହେଲେ ବି, ଯେତେ ମୂର୍ଖ ହେଲେ ବି, ଯେତେ ଦରିଦ୍ର ହେଲେ ବି, ଭଗବାନ ତୁମକୁ ସଦା ସର୍ବଦା ଭଲ ପାଆନ୍ତି, ଶ୍ରଦ୍ଧା କରନ୍ତି। ଏଇଟା ହେଉଛି ସତ୍ୟ। ଆଉ ଜଗତର ସବୁ ସମ୍ବନ୍ଧ ଦିନେ ମାଟିରେ ମିଶିଯିବ, ଈଶ୍ୱର ପ୍ରେମ କେବେ ମାଟିରେ ମିଶେ ନାହିଁ। ଅମର ରହଇ ଏକା ଭକ୍ତି ହେ, ଆଉ ସବୁ ଚାଲିଯିବ, କେବଳ ଭକ୍ତି ହିଁ ଅମର ରହିବ। ଭଗବାନ ରହିବେ, ଭକ୍ତ ରହିବ, ଆଉ ଭକ୍ତି ରହିବ, ଆଉ ସବୁ ବିଲୀନ ହେଇଯିବ। ହଠାତ୍ କିଣା ମା ଅନେଇଛି ଗୋପାଳକୁ। ଗୋପାଳ ମୁହଁରେ କଥା ସବୁ ଶୁଣି ସାରିଲା ପରେ, ତାହେଲେ କହ ଗୋପାଳ, ମୋ ପୁଅ କୁଆଡ଼େ ଗଲା? ନା ମୁଁ ତୋତେ ପଚାରୁଛି ପ୍ରଶ୍ନ ମା, ଯେତେବେଳେ ତୋ ଗର୍ଭରେ ଜନ୍ମ ହେବା ପୂର୍ବରୁ ତୋ ପୁଅ କୋଉଠି ଥିଲା କହିପାରିବୁ? ତୋ ଗର୍ଭରେ ଆସିବା ପୂର୍ବରୁ ତୋ ପୁଅ କୋଉଠି ଥିଲା? ନାଇଁ ରେ ବାପା, ମୋ ମୁଣ୍ଡ ବୁଲଉଛି, ବୁଦ୍ଧି ଭ୍ରଷ୍ଟ ହେଇଯାଉଛି, ମୁଁ ଜାଣିପାରୁନି କୋଉଠି ଥିଲା। ଏବେ ମତେ କହ ମା, ତୋ ପୁଅ ମରିଗଲା ପରେ କୋଉଠି ଅଛି? ଜାଣିନି ବାପା। ତାହେଲେ ଦୁଃଖ କାହିଁକି? କୋଉଠି ଥିଲା ତତେ ପତା ନାହିଁ, କୁଆଡ଼େ ଗଲା ତତେ ପତା ନାହିଁ, ଧରିକିରି କାହାକୁ ରଖିଛୁ? କିଏ ତୋ ଭିତରେ ଅଛି? ପୁଅ ଅଛି ଆଉ ନା ଦୁଶ୍ଚିନ୍ତାଟାକୁ ମୁଣ୍ଡେଇକିରି ରହିଛୁ? କହ ମା, ଯେତେ ଦିନ ମୁଣ୍ଡ ବାଡ଼େଇ ବାଡ଼େଇ ମରିଗଲେ ବି ଆଉ କେବେ ଫେରେଇ ପାରିବୁ ନା? ସେ ବଳ ନାହିଁ। ନା ଯୋଉ ବଳ ନାହିଁ ସେ ପାଇଁ କାହିଁକି ଏତେ ବ୍ୟସ୍ତ? ଯାହା ଅଛି ତାହାକୁ କାହିଁକି ନଷ୍ଟ କରୁଛୁ? ଏ ପବିତ୍ର ଜୀବନ ଆଉ ଆସିବ ବା? ହଁ, ତାହେଲେ କ'ଣ କରିବି ରେ ପୁଅ? ନା ମୁଁ ନିତ୍ୟ ସତ୍ୟ ବର୍ତ୍ତମାନ ସଦା ସର୍ବଦା ଅବିନାଶୀ, ସଦା ସର୍ବଦା ସ୍ଥିର ରହେ। ଜଗତରେ ଆଉ ସବୁ ଅସ୍ଥିର ବିନାଶଶୀଳ। ମୁଁ ତ ଅଛି, ତୋର ଅସୁବିଧା କ'ଣ ହେଇଛି? ନା ତୁ କ'ଣ ମୋ ମୁହଁରେ ପାଣି ଦେବୁ? ତୁ କ'ଣ ମୋତେ ବୁଢ଼ା ହେଲା ବେଳେ ସେବା କରିବୁ?
ତୁ କ'ଣ ମୋତେ ରୋଜଗାର କରି ଆଣିଦେବୁ? ଗୋପାଳ କହିଲା, ମାଲୋ, ଇଏ ତ ଭୌତିକ ଜଗତର କଥା ଲୋ, ଏଠି ତ ଯେମିତି ପ୍ରକାର ତୁ ବଞ୍ଚିଯିବୁ। ତୁ ଜାଣିଛୁ ଏସବୁ ପରେ ଆଉ ଏକ ଜଗତ ଅଛି, ଯୋଉଠିକି ଗଲେ ତୋ ଜୀବନର ସବୁ ଅବଶୋଷ ସେଇଠି ମେଣ୍ଟିଯିବ। ମୁଁ ତତେ ଦେଇପାରେ କି ନ ଦେଇପାରେ, ତିନି ବେଳାରେ ଥରେ ଦେଇପାରେ କି ନ ଦେଇପାରେ ଖାଇବା, ଆଉ ଏମିତି ଜାଗାକୁ ନେଇଯିବି ମା, ସେଠି ଆଉ ଖାଇବାର ଆବଶ୍ୟକତା ନଥିବ, ସେଠି ଆଉ ପାଇବାର ଇଚ୍ଛା ନଥିବ, ସେଠି ଆଉ ସୁଖ ଭୋଗ କରିବାର ଇଚ୍ଛା ନଥିବ। ତାହେଲେ ଆଉ କ'ଣ ଥିବ ରେ ପୁଅ? ନା କେବଳ ଆନନ୍ଦ ହିଁ ଆନନ୍ଦ, ଆଉ କିଛି ନଥିବ। ତାହେଲେ ମୋ ପୁଅ କୁଆଡ଼େ ଗଲା? ନା ସେଇ ଆନନ୍ଦ ଧାମକୁ ଯାଇଛି ମା, ମତେ କାହିଁ ଦେଖାଯାଉନି। ତୁ କିପରି ଦେଖିପାରିବୁ ମା? ତୋ ଆଖିରେ ପରା ପରଦା ଲାଗିଛି। ଚାଲିଗଲା ଚାଲିଗଲା ବୋଲି କାନ୍ଦୁଛୁ, ପରଦା ହଟା, ଜ୍ଞାନର ପ୍ରକାଶ ଆସିଲେ ଦେଖିପାରିବୁ ସବୁ। ପୁଅ, ମତେ ଟିକେ ସେଇ ଦୃଷ୍ଟି ଦେ। ଯେମିତି ଅର୍ଜୁନକୁ ଦୃଷ୍ଟି ଦେଇଥିଲେ ଭଗବାନ, ଦେଇଦେଲେ ଦୃଷ୍ଟି। ଦେଖିଲା ସୁନ୍ଦର ହଳଦୀ ଲୁଗା ଖଣ୍ଡେ ପିନ୍ଧି, ଚନ୍ଦନ ଯେମିତି ମାରେ ପୁଅ ସେଇଭଳିଆ ମାରି ଗୋଟେ ଫୁଲ ଚାଙ୍ଗୁଡ଼ାରେ ଫୁଲ ତୋଳୁଛି। ମା ପଚାରିଲା, ପୁଅରେ, ମତେ ବୁଢ଼ୀ ଲୋକ ଛାଡ଼ି ଚାଲିଗଲୁ? ପୁଅ ହସିଲା, ଏଲୋ ମା, କିଏ କାହାର ଏଠି ମା, କିଏ କାହାର ପୁଅ ଏଠି? କ ତମ ଭ୍ରାତା କସ୍ତେ ପୁତ୍ର? ଶଙ୍କରାଚାର୍ଯ୍ୟ କହିଲେ, କିଏ ତୁମ ପୁଅ, କିଏ ତୁମ ଭାଇ, କିଏ ତୁମ ସ୍ୱାମୀ, କିଏ ତୁମ ପତ୍ନୀ? କାହାକୁ କ'ଣ ଡାକୁଛ ଏଠି? ତୁମେ କେମିତି ମୋ ମା ହେଲ, ମୁଁ କେମିତି ତମ ପୁଅ ହେଲି? ନା ମୁଁ ତତେ ଜନ୍ମ ଦେଇଥିଲି? ନା ମା, ମୁଁ ଅବିନାଶୀ, ମୁଁ କାହାଠାରୁ ଜନ୍ମ ହେଇନି। କେତେ ଥର ଏଇଭଳି ଶରୀର ଧାରଣ କରି ମୁଁ ବି ତୋର ପୁଅ ହେଇଛି, ତୁ ବି ମୋର ପୁଅ ହେଇଛୁ, ତୁ ବି ମୋର ଭାଇ ହେଇଛୁ। ଦେଖେ, ମୁଁ ଭଗବାନଙ୍କ ସେବାରେ ନିମଗ୍ନ ଅଛି ଲୋ ମା। ଯୋଉ ଗୋପାଳକୁ ତୁ ମୁଁ ଦି ଜଣ ବସିକିରି ଗେହ୍ଲା କରୁଥିଲେ ନା, ସେଇ ମତେ ନେଇ ଆସିଛି ଏଇ ଜାଗାକୁ। ଦେଖେ ମା, ମୋ ଜୀବନ ଧନ୍ୟ ହେଇଯାଇଛି ଗୋପାଳ ପାଇଁ। ଆଉ ଯଦି ମୋତେ ପୁଅ ବୋଲି କହୁଥିଲୁ, କୋଉ ଜନ୍ମରେ ତୋ ପୁଅ ହେଇଥିଲି, ଗୋଟିଏ କଥା ଖାଲି କହିବି, ସେ ଗୋପାଳ ସାଙ୍ଗରେ ଭାବ ବାନ୍ଧି ଆଜି ମୁଁ ତା ପାଖକୁ ଚାଲି ଆସିଛି। ଜୀବନରେ ସବୁ ଛାଡ଼ିଦେବୁ, ତାକୁ କେବେ ଛାଡ଼ିବୁ ନାହିଁ। ଯଦି ଜୀବନର କିଛି ଲାଭ ଚାହୁଁ, ତାକୁ କେବେ ବି ଛାଡ଼ିବୁନି, ମୂର୍ଖାମି କରନି। ସେଇଦିନ ଠାରୁ ରଙ୍କୁଣୀର ଧନ ପରି ଗୋପାଳର ମୁହଁକୁ ଫିଟେଇ ଦେଲା, ନେଇ ଆସିଲା। ଭୁଲିଗଲା ପୁଅର ମୃତ୍ୟୁ, ଜୀବନକୁ ଭୁଲିଗଲା। ଆଉ ସେଇଦିନ ଠାରୁ ମନରେ ଅବଶୋଷ ଆସିନି। କ'ଣ ହରେଇଲ, କ'ଣ ପାଇଲ, କେତେ ପାଇଲ, କେତେ ପାଇବାର ଥିଲା, କେତିକି ମିଳିଲା, ଆଉ କେତିକି ମିଳିଥିଲେ ହେଇଥାନ୍ତା, ସେଦିନ ସବୁ ଇଚ୍ଛା ମେଣ୍ଟିଯିବ ଗୋପାଳକୁ ଧରିଦେ। ବୋଲ କୁମାର ହରି ବୋଲ। ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ଭାସି ଗଲି ଭବ ଜଳେ, ଭାସି ଗଲି ଭବ ଜଳେ, ନାବ ଦିଅ କୂଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ଦୂରେ ଥାଇ ଡାକ ଦେଲେ ଡେରି ଥାଉ କର୍ଣ୍ଣକୁ, ଦୂରେ ଥାଇ ଡାକ ଦେଲେ ଡେରି ଥାଉ, ନିକଟରେ ନ ଶୁଣିଲା, ନିକଟରେ ଶୁଣିଲା ମୋ କର୍ମ ବଳକୁ, ପତିତ ପାବନ ବାନା ଆଉ।
ଭବ ଜଳେ, ଭାସି ଗଲି ଏ ନାବ ଦିଅ କୂଳକୁ, ପତିତ ପାବନ ବାନା, ଆଉ କେତେ ବେଳକୁ ପତିତ ଲକ୍ଷେ ଯୋଜନରେ ଗଜ ଡାକ ଦେଲା ତୁମ୍ଭକୁ, ଲକ୍ଷେ ଯୋଜନରେ ଗଜ ଡାକ ଦେଲା ତୁମ୍ଭକୁ, ଲକ୍ଷେ ଯୋଜନରେ। ଆଉ ଚକ୍ର ପେଶି ନକ୍ର ନାଚି, ଚକ୍ର ପେଶି ଆଉ ଧାରିଲ ତାକୁ, ପତିତ ପାବନ ବାନା, ଆଉ କେତେ ବେଳକୁ ପତିତ ଭାସି ଗଲି ଭବ ଜଳେ, ଭାସି ଗଲି ଭବ ଜଳେ, ନାବ ଦିଅ କୂଳକୁ, ପତିତ ପାବନ ବାନା, ଆଉ କେତେ ବେଳକୁ ପତିତ ଯୋଗୀ ଜନ ମାନେ ହୃଦେ ଯାଉଛନ୍ତି ଯାହାକୁ, ଯୋଗୀ ଜନ ମାନେ ହୃଦେ ଯାଉଛନ୍ତି, ଆଉ ଭଣିଲେ ବୀର କିଶୋର, ଭଣିଲେ ବୀର କି ଭଣିଲେ ବୀର କିଶୋର, ଭଣିଲେ ବୀର ପାପା ଚୋରିଲ ଆମ୍ଭକୁ, ପତିତ ପାବନ। ହରିବୋଲ। ଆଉ କେତେ ଭାସି ଗଲି ଭବ ଜଳେ, ଭାସି ପ୍ରଭୁ ନାମ ଦିଅ କୂଳକୁ, ପତିତ ପାବନ ବାନା, ଆଉ କେତେ ବେଳକୁ ପତିତ ବୋଲାନ ଦେଖବାର ହରି ହରି ବୋଲ। ଯେତେ କାମ କର ଜଗତରେ ସବୁଠାରୁ ହରିନାମ ହେଲା ସାର, ହରି କଥା ସାର। କିଛି ନ ମିଳୁ ଜୀବନରେ, ହେ ପ୍ରଭୁ ଏତିକି ମିଳିଥାଉ। ଜଙ୍ଗଲବ୍ଧ୍ୱା, ଯାହା ପାଇଲେ ସବୁଠାରୁ ବଡ଼ ଲାଭ ତାହା ହେଲା ଏଇ ସତ୍ସଙ୍ଗ ହରିନାମ। ଆଠାରୁ ବଡ଼ ପ୍ରାପ୍ତି ଆଉ କିଛି ନାହିଁ। ଯଦି ଜୀବନର କିଛି ପୂର୍ବଜନ୍ମର ଭଲ କିଛି ଥିଲା ବୋଲି ଆଜି ଆମେ ଏ ଜାଗାରେ ବସି ପାରିଛେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। बोलंदे कुमार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की, समस्त कल्याण हो। बोल एक बार। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव,
त्वमेव सर्वं मम देव देव।
सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल अंधे कुमार।